ରାଉରକେଲା ସ୍ୱତନ୍ତ୍ର ଜେଲରେ ଜଣେ ବିଚାରାଧୀନ କଏଦୀ ମୃତ। ଭୁଲ ଇଞ୍ଜେକ୍ସନ ଯୋଗୁଁ କଏଦୀ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ କଏଦୀ ଜଣକ ହେଉଛନ୍ତି ଜୋସେଫ ତିର୍କି। ତେବେ ମୃତ୍ୟୁ ପରେ ରାଉରକେଲା ସରକାରୀ ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଛି। ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରାଯାଇଛି। ରବିବାର ଜୋସେଫ ତିର୍କିଙ୍କ ଛାତିରେ ଯନ୍ତ୍ରଣା ସହ ଝାଡ଼ାବାନ୍ତି ହେବାରୁ ରାଉରକେଲା ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ଏକ ଇଞ୍ଜେକ୍ସନ ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। 2017 ମସିହାରୁ ଏକ ହତ୍ୟା ମାମଲାରେ ବିଚାରାଧୀନ ଥିଲା ଜୋସେଫ ତିର୍କି। ଏନେଇ ରଘୁନାଥପାଲି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପୋଲିସ ସେ ବାବଦରେ ସମସ୍ତ ରିପୋର୍ଟ ଏନ୍ଏଚ୍ଆର୍ସି ଏବଂ ଓଏଚ୍ଆର୍ସିରେ ଦାଖଲ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ଅଛନ୍ତି ଆମ ରିପୋର୍ଟର ଭବିତ ଚୌହାନ। ଭବିତ, ଯେଭଳି ଭାବରେ ଜଣେ ବିଚାରାଧୀନ କଏଦୀର ମୃତ୍ୟୁ ହୋଇଛି ରାଉରକେଲା ସ୍ୱତନ୍ତ୍ର ଜେଲରେ, ତେବେ କେତେବେଳେ ଏ ଘଟଣା ଘଟିଛି, ପୁରା ଘଟଣା କ'ଣ ହୋଇଥିଲା ଏବଂ ରାଉରକେଲାରେ ଯେଉଁ ମେଡିକାଲରେ ଯେଉଁ ଉତ୍ତେଜନା ଦେଖିବାକୁ ମିଳିଥିଲା, ବର୍ତ୍ତମାନ ସ୍ଥିତି କିଭଳି ରହିଛି?
ନିଶ୍ଚିତ ଭାବେ ପ୍ରିୟମ୍ବଦା, 2017 ମସିହାରୁ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳରେ ଏକ ହତ୍ୟାକାଣ୍ଡରେ ଜୋସେଫ ତିର୍କି ରାଉରକେଲା ସ୍ୱତନ୍ତ୍ର କାରାଗାରରେ ସଜା କାଟୁଥିଲେ ଏବଂ ବିଚାରାଧୀନ କଏଦୀ ଭାବେ ସଜା କାଟୁଥିଲେ। ତେବେ ଗତ କିଛି ଦିନ ହେଲା ଜୋସେଫଙ୍କର ଦେହ ସାମାନ୍ୟ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଏବଂ ସ୍ୱାସ୍ଥ୍ୟ ସ୍ୱତନ୍ତ୍ର ଜେଲରେ ଥିବା ଡକ୍ଟର ତାଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କୁ ସ୍ୱାସ୍ଥ୍ୟ ମେଡିସିନ ଖାଉଥିଲେ ଏବଂ ଗତକାଲି ରାତିରେ ହଠାତ୍ ଜୋସେଫଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା ଏବଂ ସଙ୍ଗେ ସଙ୍ଗେ ରାଉରକେଲା ଆଇଜିଏଚ୍ କୁ, ସରକାରୀ ହସ୍ପିଟାଲକୁ ଜେଲ କର୍ମଚାରୀ ମାନେ ନେଇଥିଲେ ଏବଂ ସେଠାରେ ଇଞ୍ଜେକ୍ସନ ଦେବା ପୂର୍ବରୁ ଦେବା ପରେ କିଛି ସମୟ ପରେ ହୃଦଘାତ ଯୋଗୁଁ ମରିଯିବାର ଯାହା ଇଏ ମୃତ୍ୟୁ ଯାହା ଡକ୍ଟର ସୂଚନା ଦେଇଛନ୍ତି। ଏବଂ ୟାକୁ ନେଇକି ପରିବାର ଲୋକ ଆସିଥିଲେ ଏବଂ ପରିବାର ଲୋକ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା। ଏବଂ ଆଜି ସକାଳେ ପରିବାର ଲୋକ ଜୋସେଫଙ୍କର ସ୍ତ୍ରୀ ଏବଂ ତାଙ୍କ ପରିବାର ଲୋକ ଏବଂ ତାଙ୍କ ଯୋଉ ଅଞ୍ଚଳବାସୀ ରାଉରକେଲା ହସ୍ପିଟାଲକୁ, ଜେନେରାଲ ରାଉରକେଲା ଆରଜିଏଚ୍ କୁ ଆସିଥିଲେ ଏବଂ ଆରଜିଏଚ୍ ରେ ଦାବି କରିଥିଲେ ଏବଂ ଅଭିଯୋଗ ମଧ୍ୟ କରିଥିଲେ ଯେ ଭୁଲ ଇଞ୍ଜେକ୍ସନ ଦେବା ଯୋଗୁଁ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ଘଟିଛି ଏବଂ ଆମକୁ ପରିବାର ଲୋକଙ୍କୁ ନ ଜଣାଇ କିଭଳି ଭାବରେ ହସ୍ପିଟାଲକୁ ଆଣିଲେ ଏବଂ ବହୁ ଦିନ ଧରି ଚିକିତ୍ସା ଅବହେଳା କରିଥିଲେ କାରାଗାର ମଧ୍ୟରେ, ତାକୁ ନେଇକି ଅଭିଯୋଗ କରିଥିଲେ ଏବଂ ପୋଷ୍ଟମର୍ଟମ କରିବା ପାଇଁ ମଧ୍ୟ ଦେଇନଥିଲେ ଏବଂ ହସ୍ପିଟାଲ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଉତ୍ତେଜନା ଦେଖାଯାଇଥିଲା। ଯାହା ଆମ ପାଖରେ ସୂଚନା ଅଛି, ଏପର୍ଯ୍ୟନ୍ତ ମଧ୍ୟ ମୃତଦେହ ଏପର୍ଯ୍ୟନ୍ତ ମର୍ଗ ହାଉସରୁ ବାହାରି ପାରିନି ଏବଂ ରାଉରକେଲା ଏସପିଙ୍କ ସହ ପରିବାର ଲୋକ କଥାବାର୍ତ୍ତା କରୁଛନ୍ତି ଏବଂ ଦାବି କରୁଛନ୍ତି ପରିବାରର ଜଣକୁ ଚାକିରି ଦେବା ପାଇଁ, ହୋମଗାର୍ଡରେ ଚାକିରି ଦେବା ପାଇଁ ଦାବି କରୁଛନ୍ତି। ୟା ମଧ୍ୟରେ କଥାବାର୍ତ୍ତା ଚାଲିଛି ଏସପିଙ୍କ ସାଙ୍ଗରେ ଏବଂ ଯାହା ଆମ ପାଖରେ ସୂଚନା ଅଛି, ଯାହା ସନ୍ଧ୍ୟା ସୁଦ୍ଧା କଥାବାର୍ତ୍ତା ହେଲେ ହିଁ ଆଜି ମୃତଦେହକୁ ଶବ ବ୍ୟବଚ୍ଛେଦ ହେଇପାରିବ। ପ୍ରିୟମ୍ବଦା,
ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ଭୁଲ ଇଞ୍ଜେକ୍ସନ ଯୋଗୁଁ ବିଚାରାଧୀନ କଏଦୀ ଜଣଙ୍କର ମୃତ୍ୟୁ ଘଟିଛି ବୋଲି, ପ୍ରକୃତରେ ଯେଉଁ ଅଭିଯୋଗ ରହିଛି ତାର କେତେ ସତ୍ୟତା ରହୁଛି? ଆଇଜିଏଚ୍ର କର୍ତ୍ତୃପକ୍ଷ କ'ଣ କହୁଛନ୍ତି ବାବଦରେ କିଛି ପ୍ରତିକ୍ରିୟା ମିଳିପାରୁଛି କି?
ଆଇଜିଏଚ୍ ରେ ଯାହା ଡକ୍ଟର ଆମକୁ ପ୍ରତିକ୍ରିୟା ଦେଇଥିଲେ, ଯାହା କହିବା ଅନୁସାରେ ଗତକାଲି ଯୋଉ ଅବସ୍ଥାରେ ଯିଏ ମୃତ ଜୋସେଫ ତିର୍କି, ଯୋଉ ବିଚାରାଧୀନ କଏଦୀ, ପୂର୍ବରୁ ନିଶା ଦ୍ରବ୍ୟ ଖାଉଥିଲେ ଏବଂ ନିଶା ଦ୍ରବ୍ୟ ଯୋଗୁଁ ପୂର୍ବରୁ ମଧ୍ୟ ତାଙ୍କର ହୃଦଘାତ ଜନିତ ସମସ୍ୟା ରହିଥିଲା ଏବଂ ହସ୍ପିଟାଲକୁ ଆଣୁଥିଲେ ରାଉରକେଲା ସରକାରୀ ହସ୍ପିଟାଲକୁ। ଏବଂ ଯାହା ଜେଲର କହିଛନ୍ତି, ଏଇ ନିଶା ଦ୍ରବ୍ୟ ଯୋଗୁଁ ବାରମ୍ବାର ତାଙ୍କର ଦେହ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡି ଯାଉଥିଲା ଏବଂ ହସ୍ପିଟାଲରେ ଥିବା ଇଏ ଜେଲରେ ଥିବା ଯିଏ ଅଛନ୍ତି ଡକ୍ଟର ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦେଖୁଥିଲେ ଏବଂ ତଦାରଖ କରୁଥିଲେ ଏବଂ ମେଡିସିନ ମଧ୍ୟ ଖାଉଥିଲେ। ତେବେ ହଠାତ୍ ଗତକାଲି ରାତିରେ ପୁଣି ଥରେ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ବିଗିଡି ଯାଇଥିଲା ଏବଂ ହସ୍ପିଟାଲ ରାଉରକେଲା ସରକାରୀ ହସ୍ପିଟାଲକୁ ଆଣିଥିଲେ ଜେଲ କର୍ମଚାରୀ ମାନେ। ତେବେ ପରିବାର ଲୋକ କହିବା ଅନୁସାରେ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଦିନ ଖରାପ ଥିବା ସତ୍ତ୍ୱେ ପରିବାର ଲୋକଙ୍କୁ ଜଣାଇ ନଥିଲେ, ପରିବାର ଲୋକଙ୍କୁ କୌଣସି ଖବର ମଧ୍ୟ ଦେଇନଥିଲେ ଏବଂ ହଠାତ୍ ହସ୍ପିଟାଲକୁ ଆଣିଥିଲେ। ସେ ବିଷୟରେ ପରିବାର ଲୋକ ନ ଜାଣିବାରୁ ଅସନ୍ତୋଷ ଦେଖାଯାଇଥିଲା। ପରିବାର ଯେ ଜୋସେଫ ତିର୍କିଙ୍କର ସ୍ତ୍ରୀ ଏବଂ ତାଙ୍କ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା ଏବଂ ଘଟଣାସ୍ଥଳରେ ଉତ୍ତେଜନା କରିଥିଲେ, ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ୟାକୁ ନେଇକି ପୋଲିସ ସହିତ କଥାବାର୍ତ୍ତା କରିଥିଲେ ଅଞ୍ଚଳବାସୀ।
ଭବିତ, ଜେଲର କ'ଣ କହୁଛନ୍ତି? କାହିଁକି ଯେତେବେଳେ ଦେହ ଖରାପ ହେଲା ଜୋସେଫ ତିର୍କୀଙ୍କର, କାହିଁକି ପରିବାର ଲୋକଙ୍କୁ ସେତେବେଳେ ଅବଗତ କରାଗଲାନି? ଯେତେବେଳେ ଗତକାଲି ଏଭଳି ଘଟଣା ଘଟିଲା, କାହିଁକି ପରିବାର ଲୋକଙ୍କୁ ଅବଗତ କରାଇନଥିଲେ ଜେଲର?
ପରିବାରର ଜଣକୁ ଚାକିରି ମିଳିପାରିବ, ତ ସେ ନେଇ କଥାବାର୍ତ୍ତା। ଅପରପକ୍ଷେ ପରିବାର ଲୋକ ସିଧାସଳଖ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ହିଁ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା, ଜୋସେଫ ତିର୍କୀଙ୍କର ମୃତ୍ୟୁ ହୋଇଥିବା ସିଧାସଳଖ ଅଭିଯୋଗ ଆଣୁଛନ୍ତି ଏବଂ ଜେଲ କର୍ତ୍ତୃପକ୍ଷ ଉପରେ ଦୋଷ ଦେଉଛନ୍ତି ପ୍ରିୟମ୍ବଦା।
ଭବିତ, ଜେଲରଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? କାହିଁକି ନା ଯେତେବେଳେ ଗତକାଲି ଘଟଣା ଘଟିଲା, ଜୋସେଫଙ୍କର ଦେହ ଖରାପ ହେଲା, ତାଙ୍କୁ ମେଡିକାଲକୁ ଅଣାଗଲା, କିନ୍ତୁ ପରିବାର ଲୋକଙ୍କୁ କାହିଁକି ଅବଗତ କରାଇନଥିଲେ?
ଜେଲରଙ୍କ ସହିତ ବି ଆମେ କଥା ହେଇଥିଲୁ। ଦେଖନ୍ତୁ, ଯିଏ ଜୋସେଫ ତିର୍କୀ ଅଛନ୍ତି, ଜୋସେଫ ତିର୍କୀଙ୍କର ବାରମ୍ବାର ଏଇଭଳିଆ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହୁଥିଲା। ତେବେ ପରିବାରକୁ ନ ଜଣେଇବା କଥା ପଚାରିବାରୁ ସେ ବାରମ୍ବାର ଏଭଳି ଘଟଣା ଘଟୁଥିବା, ବାରମ୍ବାର ଜୋସେଫଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କର ଦେହ ଠିକ, ଜେଲରେ ଥିବା ଯିଏ ଡକ୍ଟର ଅଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖୁଥିଲେ ଏବଂ ପରିବାର ଲୋକଙ୍କୁ ଅତ୍ୟଧିକ ହଠାତ୍ ଗତକାଲି ରାତିର ଅତ୍ୟଧିକ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଗଲା ଏବଂ ବିଗିଡ଼ିଗଲା ପରେ ତାଙ୍କୁ ପରିବାର ଲୋକଙ୍କୁ ଜଣେଇଥିଲେ। ପରିବାର ଲୋକ ଆସିଲା ବେଳେ, ପରିବାର ଲୋକ ହସ୍ପିଟାଲକୁ ପହଞ୍ଚିଲା ବେଳେ, ଯେତେବେଳେ କି ଡାକ୍ତରଖାନାକୁ ପହଞ୍ଚିଲା ବେଳେ ଇଞ୍ଜେକ୍ସନ ଦେଲାର 5 ମିନିଟ ପରେ ଜୋସେଫଙ୍କର ମୃତ୍ୟୁ ଘଟିଥିଲା। ତାକୁ ନେଇକି ପରିବାର ଲୋକ ଅଭିଯୋଗ କରୁଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଜେଲ କର୍ତ୍ତୃପକ୍ଷକୁ ସିଧାସଳଖ ଦୋଷ ଲଦିଛନ୍ତି ପରିବାର ଲୋକେ। ପ୍ରିୟମ୍ବଦା।
ଭବିତ, ଯାହା ସୂଚନା ରହିଛି କି ଉତ୍ତେଜନା ମଧ୍ୟ ଲାଗି ରହିଥିଲା ଡାକ୍ତରଖାନା ପରିସରରେ, ବର୍ତ୍ତମାନ ସ୍ଥିତି କଣ, ନିୟନ୍ତ୍ରଣାଧୀନ ରହିଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସକାଳେ 10ଟା ବେଳରୁ ପରିବାର ଲୋକ ହସ୍ପିଟାଲ ପରିସରକୁ ଆସିଥିଲେ ଏବଂ ଜୋସେଫ ତିର୍କୀ ରହୁଥିବା ସ୍ଥାନୀୟ ଅଞ୍ଚଳ ବ୍ରାହ୍ମଣୀ ତରଙ୍ଗ ଅଞ୍ଚଳର କିଛି ମହିଳା ଏବଂ ପରିବାର ଲୋକ ମଧ୍ୟ ଆସିଥିଲେ ଏବଂ ସେମାନେ ଦାବି କରିଥିଲେ, ପରିବାରର ଜଣେ ହିଁ ଲୋକ, ଜଣେ ହିଁ ସଦସ୍ୟ ଥିଲେ ଯିଏକି ଜୋସେଫ ତିର୍କୀ, ସିଏ ହିଁ ପରିବାର ଚଳାଉଥିଲେ ଏବଂ ଘରେ ଏବଂ ଗୋଟିଏ ପୁଅ ଏବଂ ତାଙ୍କ ସ୍ତ୍ରୀ, ଏବଂ ଘରେ ଏବେ ରୋଜଗାର କରିବା ପାଇଁ କେହି ନାହାନ୍ତି ଏବଂ ଏହାକୁ ନେଇକି କ୍ଷତିପୂରଣ ଦାବି କରୁଥିଲେ ଏବଂ କ୍ଷତିପୂରଣ ରୂପେ ପରିବାରର ଜଣେ ସଦସ୍ୟକୁ, ଯିଏକି ଜୋସେଫଙ୍କ ସ୍ତ୍ରୀ ଅଛନ୍ତି, ଜୋସେଫଙ୍କ ସ୍ତ୍ରୀଙ୍କୁ ହୋମଗାର୍ଡରେ ଚାକିରି ଦେବା ପାଇଁ ସେ ଦାବି କରିଥିଲେ। ଏବଂ ହସ୍ପିଟାଲ ପରିସରରୁ ଏବେ ଏସପି ଅଫିସରେ ଅଛନ୍ତି। ଏସପିଙ୍କୁ ଦେଖା କଲା ପରେ ହିଁ ଜଣା ପଡିବ ଆଜି ଶବ ବ୍ୟବଚ୍ଛେଦ ହେଇପାରିବ ନା ହେଇପାରିବନି, ତାହା ଏବେ ପର୍ଯ୍ୟନ୍ତ ସନ୍ଧ୍ୟାରେ ହିଁ ଜଣା ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଭବିତ ସମସ୍ତ ସୂଚନା ପାଇଁ। ଆମ ରିପୋର୍ଟର ଭବିତ ଚୌହାନ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ମୋ ହଜବେଣ୍ଡଙ୍କର ପେଟ ବଥା ହେଉଥିଲା ବୋଲିକି ସକାଳେ ସେମାନେ କହିଲେ। ପେଟ ବଥା ହେଲା ବୋଲି ସେମାନେ ମେଡ଼ିସିନ ଆଣିକି ଗୋଟେ ଦେଇଦେଲେ। ଛାଡ଼ିଲାନି ବୋଲିକି ଇଞ୍ଜେକ୍ସନ୍ ଗୋଟେ ଆଣିକି ଦେଇଦେଲେ। ସେ ସାଙ୍ଗେ ସାଙ୍ଗେ ସେଇଠି ଇଏ ହେଇଗଲା। ସେମାନେ କି ଇଞ୍ଜେକ୍ସନଟା ଦେବେ, କ'ଣ ପାଇଁ ଦେବେ? ସେମାନେ ବିନା ଚିକିତ୍ସାରେ ସେମାନଙ୍କୁ ଇଞ୍ଜେକ୍ସନ୍ ଦେବା କଥା ନୁହଁ। ସେମାନେ ଇଞ୍ଜେକ୍ସନ୍ ଦେଇକି ସେମାନେ ଭିତରେ ମାରିଛନ୍ତି। ମାରିକି ସାରିଲା ପରେ ସେମାନେ କହୁଛନ୍ତି କି ଆମକୁ ସିରିୟସ୍ ଅଛି ବୋଲିକି। ତାର ଦେହ ଭିତରେ ଛାତି ପେନ୍, ପେଟ ପେନ୍ କିଛି ହେଉନଥିଲା, ପୁରା ତାଙ୍କର ଦେହ ଭଲ ଥିଲା। ମୁଁ ସବୁବେଳେ ଯାଉଥିଲି, କେବେ ତାଙ୍କର ଭିତରେ କିଛି ପ୍ରୋବ୍ଲେମ୍ ନଥିଲା।